ଖାଇଥାନ୍ତା ଖାସି ମାଛ।
ଖାସି ମାଛ।
ଭିଡ଼ିଓ ନା ଦେବ କେଉଟର ଆତ୍ମକାହାଣୀ।
ବଢିଆ।
କିଛି କୁହନ୍ତୁ, ମାନେ ଜାଲ ପକେଇବାର।
କେଉଁଠି ଭାଇ, କୁହନ୍ତୁ କିଛି। କୋଉ ଫାସ ଜାଲ?
ପୁରା ଫାସି।
ଏଟା 1 ନମ୍ବର। ଏଟା 1 ନମ୍ବର, 2 ନମ୍ବର।
କହୁନୁ ଟିକେ।
ଏଟା 0 ନମ୍ବର।
ଆଜି କୋଉ ମାଛ ପକେଇ ଧରିବ?
କଣ୍ଟା ଗଲା।
ଯାମା ନାହାନ୍ତି, ମାଛ ନା କୁହନ୍ତୁ।
ବାଲ୍ଟି ପୁରା ଫୁଲ ହେଇଯିବ ପୁରା ଆଜି।
ବାଲ୍ଟି ଏବେ ଖାଲି ଯାଉଛି, ବାଲ୍ଟି ଫୁଲ ହେଇକି କରିବା।
ସେଇ ଯେ ମାଛ ଫଟ ଫଟ ସବୁ ଖାଉଥିଲେ, ଫୁଲ ପକେଇଦେଲେ।
ଏ ଦେଖିବେ ତୁ କେଉଁଠି ମୋ ସାଙ୍ଗେ ଜାଲ।
ବିଷ ଦେଇଦେଲେ।
ସବୁ ମରିଗଲେ। କେତେ ମଲେ? ମେଞ୍ଚା ମାଛ ସବୁ ମରିଗଲେ।
ବାଲ୍ଟି ଆଣ, ଫୁଲ ହେଇଯାଉଛି ପୁରା। ଏବେ ଜଷ୍ଟ ଜାଲ ପକା ହବ ଗଡ଼ିଆକୁ। ପୁରା ମାଛ ସେଟ୍ ହେଇଛି ପ୍ରାୟ ଜଣା ହଉଛି। ଦେଖିବା କ'ଣ ହଉଛି।
ପ୍ରସ୍ତୁତ। ଏଇ ଜାଲ ଫିଙ୍ଗିଦେଲେ, ବଢିଆ ଗୁଲେଇ କରି ପକେଇଛନ୍ତି। ଜାଲଟା ବହୁତ ଛୋଟ ହେଇଗଲା।
ଏ ମୋବାଇଲ କିଏ କେତେ ନବା?
ଇସ୍ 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 ଇସ୍, ପୁରା ଛୋଟ ମାଛ କରାଣ୍ଡି। ଏତେ ମାଛ ଆମ ଗଡ଼ିଆର, ମାନେ ଜାଲ ଫଟି ପଳେଇଛି। ଗୋଟେ ଥିଲା ବଡ଼ ବ୍ୟାଗିଟି, ଜଷ୍ଟ ପଳେଇଲା, ଦେଖିପାରୁଥିବେ।
ଜାଲଟା ଉଠେଇଲେ ସେଇଠୁ ଭାଇ ଭାରି କନଫ୍ୟୁଜନ ଅଛି। ବଡ଼ ମାଛଟି ଆଇଛି, ଦେଖିପାରୁଥିବେ।
ପୁରା ମାଛ କମ୍, କଣ୍ଟା ବେଶୀ। ର ବେଡ଼ ବାଜି ପୁରା ଜାମ୍ ହେଇଛି।
ଜାମ୍ କରି ଗୋଟେ ଖୁଲ ଖୁଲ, ମରିବ ବେ, ଖୁଲ ଯାଇ।
କିଛି ଭାକୁଡ଼ ନା।
ଖାଇଦା ଚାଲ।
ଦିଟା ମାଛ।
ମୋର ମନେ ଥିବ କି ମୋର 600 ଟଙ୍କା ହେଇଯାଇଛି ଆଜି ସକାଳୁ।
ଯାଇଥିଲା ନା ଲୋକଟା।
ସେ ହେଲା, ମୁଁ କି କରିବି?